ଯୁବକମାନେ ରୁହନ୍ତୁ ସାବଧାନ, ଯୁବା ଅବସ୍ଥାରେ କରନ୍ତୁ ନାହିଁ ଏହିସବୁ ଭୁଲ, ନିଜର ଜୀବନକୁ କରନ୍ତୁ ନାହିଁ ବର୍ବାଦ। କଣ କହିଛନ୍ତି ଚାଣକ୍ୟ ଯୁବକମାନଙ୍କୁ, ଆସନ୍ତୁ ଜାଣିବା ଚାଣକ୍ୟଙ୍କର ସେହି ନୀତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ଭବିଷ୍ୟତ ଯୁବକଙ୍କ ଉପରେ ହିଁ ନିର୍ଭର କରେ, କାରଣ ସେମାନେ ହିଁ ତ ଦେଶର ମେରୁଦଣ୍ଡ। ଯଦି ମେରୁଦଣ୍ଡ ଭୁଷୁଡ଼ିଯିବ, ତାହେଲେ ଦେଶ ମଧ୍ୟ ଭୁଷୁଡ଼ିଯିବ। ଯୁବକମାନଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 12 ତାରିଖରେ ଅନ୍ତର୍ଜାତୀୟ ଯୁବକ ଦିବସ ପାଳନ ମଧ୍ୟ କରାଯାଏ। ଭାରତକୁ ତ ଯୁବକଙ୍କର ଦେଶ ବୋଲି କୁହାଯାଏ। ଅନ୍ତର୍ଜାତୀୟ ସ୍ତରରେ ଅଗଷ୍ଟ 12 ତାରିଖରେ ଏହି ଦିବସ ପାଳନ କରାଯାଉଥିଲେ ମଧ୍ୟ ଭାରତରେ ଏହା 12 ଜାନୁଆରୀରେ ପାଳନ କରାଯାଏ, କାରଣ ଏହି ଦିନ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଅଟେ। ତେବେ ଶିଶୁ ରୂପରେ ଜନ୍ମ ହେବା ପରେ ଜଣେ ଜୀବନରେ ଅନେକ ଗୁଡ଼ିଏ ଅବବ୍ୟବସ୍ଥା ଦେଇ ଗତି କରେ। ଯୁବାବସ୍ଥା ମଧ୍ୟ ଜୀବନରେ ବେଶ ଗୁରୁତ୍ୱ ବହନ କରିଥାଏ। ଯୁବକମାନଙ୍କର ଶିକ୍ଷା, ଜ୍ଞାନ, କଳା କୌଶଳ, ଉଚିତ ଆଚରଣ ତଥା ମାର୍ଜିତ ବ୍ୟବହାର ସେମାନଙ୍କର ଜୀବନକୁ ସଫଳ କରେ ଏବଂ ଦେଶର ଭବିଷ୍ୟତକୁ ସୁଦୃଢ଼ କରେ। ମାତ୍ର ଯୁବାବସ୍ଥା ସେହି ସମୟ ଅଟେ ଯେଉଁଥିରେ ଜଣେ ବହୁତ ଭୁଲ ମଧ୍ୟ କରିଥାଏ। ଏମିତି ଭୁଲରୁ ରକ୍ଷା ପାଇବା ପାଇଁ ଚାଣକ୍ୟ କହିଛନ୍ତି, ମୂର୍ଖତା ହେଉଛି ଜୀବନର ସବୁଠାରୁ ବଡ଼ କଷ୍ଟ। ମୂର୍ଖତା କାରଣରୁ ଜଣେ ଜୀବନରେ ସୁଖ ପାଇବାରେ ବିଫଳ ହୁଏ ଏବଂ କଷ୍ଟ ଭୋଗ କରେ। ସେଥିପାଇଁ ମୂର୍ଖଠୁ ଯୁବକମାନେ ଦୂରତା ରଖିବା ଆବଶ୍ୟକ, ନହେଲେ ସେମାନେ ଅନେକ ମୂର୍ଖାମିର ଶିକାର ହେବା ଥୟ ଅଟେ। ଯୁବକ ଅବସ୍ଥାରେ ଅନେକ ଇଚ୍ଛା ଥାଏ, ଯାହାକୁ ନେଇ ଧୈର୍ଯ୍ୟର ସହିତ ଆମକୁ ମୁକାବିଲା କରିବାକୁ ହେବ, କାରଣ ସର୍ବଦା ସବୁ ଇଚ୍ଛା ପୂରଣ ହୋଇନପାରେ, ନହେଲେ ଜୀବନରେ ଅନେକ ଦୁଃଖ ଆସିବ, ଜଣେ ନିରାଶା ତଥା ହତାଶ ହୋଇଯିବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୁବକଙ୍କୁ ପ୍ରଥମେ ନିଜେ ନିଜକୁ ପଚାରିବା ଦରକାର ଯେ ଏହି କାର୍ଯ୍ୟ ସେମାନେ କାହିଁକି କରୁଛନ୍ତି, ଏହାର ପରିଣାମ କ'ଣ ହେବ ଏବଂ ସେମାନେ ସଫଳ ହେବେ କି ନାହିଁ। କୌଣସି କାର୍ଯ୍ୟକୁ ଥରେ ଆରମ୍ଭ କରିଲେ ତାହାକୁ ମନପ୍ରାଣ ଦେଇ କରନ୍ତୁ। ବାଧାବିଘ୍ନ ଆସିଲେ କାର୍ଯ୍ୟ କରିବାରୁ ଓହରି ଯାଆନ୍ତୁ ନାହିଁ। ଇମାନଦାରୀର ସହିତ, ଧୈର୍ଯ୍ୟର ସହିତ ସମସ୍ତ କାମ କରନ୍ତୁ। ସଫଳତା ବିଫଳତା କେବେ ବି ଆପଣଙ୍କୁ ଦୁଃଖ ଦେବ ନାହିଁ। ଭୟ ଆସିଲେ ତାହାକୁ ଆକ୍ରମଣ କରି ତାହାକୁ ସମାପ୍ତ କରିଦେବା ଦରକାର, ନହେଲେ ଆହୁରି ଭୟଭୀତ ହେବେ ଏବଂ ଜୀବନ କଷ୍ଟକର ହୋଇଉଠିବ। ତେବେ ଏସବୁ କାମରୁ ମଧ୍ୟ ନିଜକୁ ଦୂରେଇ ରଖିବାକୁ କହିଛନ୍ତି ଚାଣକ୍ୟ, କାରଣ ଏହିସବୁ କାମ କଲେ ଯୁବକମାନେ ଜଲ୍ଦି ହୋଇଯିବେ ବୁଢ଼ା। ଆଜ୍ଞା ହଁ, 100 ବର୍ଷ ପର୍ଯ୍ୟନ୍ତ ଯୁବକ ହୋଇ ରହିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ ଏହିସବୁ କାମ, ମାନନ୍ତୁ ଚାଣକ୍ୟଙ୍କର ପରାମର୍ଶ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ତାଙ୍କ ନୀତିରେ ଜୀବନ ବିଷୟରେ ଅନେକ କିଛି କଥା ଉଲ୍ଲେଖ କରିଯାଇଛନ୍ତି, ଯେଉଁ କଥାକୁ ପ୍ରାୟତଃ ଯୁବକମାନେ ସମସ୍ତେ ମାନିବା ଉଚିତ। କେଉଁ ଲୋକମାନେ ଅକାଳରେ ବୃଦ୍ଧ ହୁଅନ୍ତି, କେଉଁମାନଙ୍କ ଜୀବନକାଳ ଛୋଟ, ସେ ସବୁ ସମ୍ପର୍କରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଏହା ସହିତ ଏହାର କିଛି ପ୍ରତିକାର ମଧ୍ୟ ସେ କହିଛନ୍ତି, ଯାହା ଶୀଘ୍ର ବାର୍ଦ୍ଧକ୍ୟକୁ ଅଟକାଇଦେବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯେଉଁମାନେ ଜୀବନକାଳ ଭିତରେ ବହୁତ ଯାତ୍ରା କରନ୍ତି, ସେମାନେ ଖୁବ୍ ଶୀଘ୍ର ବୃଦ୍ଧ ହୋଇଯାଆନ୍ତି, କାରଣ ଲୋକମାନେ ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହି ସେମାନଙ୍କର ଖାଦ୍ୟପେୟର ଯତ୍ନ ନିଅନ୍ତି ନାହିଁ, ଯାହାଫଳରେ ଶାରୀରିକ ସ୍ତରରେ ଅସୁସ୍ଥ ହୋଇପଡ଼ନ୍ତି, ଶୀଘ୍ର ବୁଢ଼ା ବି ହୋଇଯାଆନ୍ତି। ବୃଦ୍ଧାବସ୍ଥା ହେଉଛି ଜୀବନର ଏଭଳି ଏକ ସତ୍ୟ ଯାହାକୁ ଲୋକମାନେ ସହଜରେ ଗ୍ରହଣ କରନ୍ତି ନାହିଁ। ପ୍ରାୟତଃ ଲୋକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ଲୁଚାଇବାକୁ ଚାହାନ୍ତି। ଆଜିର ଜୀବନଶୈଳୀରେ ଯୁବକମାନେ ମଧ୍ୟ ଶୀଘ୍ର ବୃଦ୍ଧ ଦେଖାଯାଉଛନ୍ତି। କେଶ ଶୀଘ୍ର ଧଳା ହେବା, ଶାରୀରିକ ଦୁର୍ବଳତା, ବାରମ୍ବାର ଅସୁସ୍ଥତା ଇତ୍ୟାଦି ଏହି ଜିନିଷଗୁଡ଼ିକ ବୃଦ୍ଧାବସ୍ଥାକୁ ଡାକି ଆଣିଥାଏ। ଚାଣକ୍ୟ ନୀତିରେ କୁହାଯାଇଛି, ଯେଉଁ ମହିଳାମାନେ ସମୟ ସମୟରେ ଶାରୀରିକ ସୁଖ ପାଆନ୍ତି ନାହିଁ, ସେମାନେ ଖୁବ୍ ଶୀଘ୍ର ବୃଦ୍ଧା ହୋଇଯାଆନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏପରି ମହିଳାମାନେ ସାବଧାନ ରହିବା ଉଚିତ, ଯେଉଁମାନେ ସମୟ ସମୟରେ ଶାରୀରିକ ଆନନ୍ଦ ପାଆନ୍ତି ନାହିଁ। ଚାଣକ୍ୟ ନୀତି ଚତୁର୍ଥ ଅଧ୍ୟାୟର 17ତମ ପଦରେ କହିଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଏବଂ ନିୟମ ରହିଛି। ବ୍ୟକ୍ତି ସର୍ବଦା ଯେଉଁମାନେ ଯାତ୍ରା କରନ୍ତି, ଯଦି ଲୋକମାନେ ସେମାନଙ୍କର ସାମର୍ଥ୍ୟରୁ ଆଗକୁ ବଢ଼ନ୍ତି, ତେବେ ସେମାନଙ୍କର ବୟସ ଖୁବ୍ ଶୀଘ୍ର ହ୍ରାସ ହେବାକୁ ଲାଗେ। କାରଣ ଚାଣକ୍ୟଙ୍କ ଅନୁଯାୟୀ ଏହିପରି ବ୍ୟକ୍ତିଙ୍କର ଦୈନନ୍ଦିନ କାର୍ଯ୍ୟ ସଂଗଠିତ ନୁହଁ। ଖାଇବା ଅଭ୍ୟାସ ଏବଂ ଶୋଇବା ସେମାନଙ୍କର ଠିକ୍ ସମୟରେ ହୁଏ ନାହିଁ। ଏହା ଶରୀର ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯାତ୍ରା, ଥକ୍କା ଏବଂ ଅନିୟମିତତା କାରଣରୁ ଲୋକମାନେ ବୃଦ୍ଧାବସ୍ଥାର ଶିକାର ହୁଅନ୍ତି। ଚାଣକ୍ୟ ଏହି ପଦରେ କହିଛନ୍ତି ଯେ ଯେଉଁ ମହିଳା ସ୍ୱାମୀଙ୍କଠାରୁ ଶାରୀରିକ ଆନନ୍ଦ ପାଆନ୍ତି ନାହିଁ, ସେମାନେ ଶୀଘ୍ର ବାର୍ଦ୍ଧକ୍ୟ ହେଇଯାଆନ୍ତି। ମଣିଷ ବ୍ୟତୀତ ଚାଣକ୍ୟ ମଧ୍ୟ ପଦରେ କହିଛନ୍ତି ଯେ ଅଧିକାଂଶ ସମୟରେ ବନ୍ଧା ହୋଇ ରହିଥିବା ଘୋଡ଼ା ମଧ୍ୟ ଶୀଘ୍ର ବୁଢ଼ା ହୋଇଯାଏ। ଘୋଡ଼ାର କାମ ହେଉଛି ବୋହିବା ବୋଝ, ତେଣୁ ସେ ଯୁବକ ହୋଇ ରହିବା ଆବଶ୍ୟକ। ଯଦି ଘୋଡ଼ା ସବୁବେଳେ ବନ୍ଧା ହୋଇ ରହେ, ତାହେଲେ ସେ ଧୀରେ ଧୀରେ ଶାରୀରିକ ସ୍ତରରେ ଦୁର୍ବଳ ହୋଇପଡ଼େ। ଏହି କାରଣରୁ ଘୋଡ଼ା ଶୀଘ୍ର ଦୁର୍ବଳ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଯୁବକମାନେ ଚାଣକ୍ୟଙ୍କର ଏହି କଥା ବା ସେ ଲେଖିଯାଇଥିବା ଏହି ନୀତିବାଣୀକୁ ପାଳନ କରିବା ଉଚିତ, ଯାହାଫଳରେ ସେମାନେ ସୁସ୍ଥ ସବଳ ରହିବା ସହିତ ଜୀବନରେ ମଧ୍ୟ ବେଶ ସଫଳତା ହାସଲ କରିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।